ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 70 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କୁ ଦେଶ ବିଦେଶରୁ ଅନେକ ଜଣାଶୁଣା ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କ ଜନ୍ମଦିବସ ଅବସରରେ ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1950 ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟର ବଡ଼ନଗରରେ ଜନ୍ମଗ୍ରହଣ କରିଥିଲେ। ମୋଦିଙ୍କ ଜନ୍ମଦିନକୁ ସେବା ସପ୍ତାହ ଭାବରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ବଡ଼ ନେତା ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ଜୀବନ କାମନା କରିଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ କରାଯିବା ସହ ବସ୍ତିରେ କରୋନା କିଟ୍ ବଣ୍ଟାଯାଇଛି। ଆଗକୁ ରକ୍ତଦାନ ସହ ସେବାମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1950 ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟର ବଡ଼ନଗରରେ ଜନ୍ମଗ୍ରହଣ କରିଥିଲେ। ଯୁବ ବୟସରେ ପରିବାର ଛାଡ଼ି ସଂଘରେ ଯୋଗ ଦେଇଥିଲେ ମୋଦି। ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ପଦବୀରେ କାର୍ଯ୍ୟ କରିବା ପରେ ମୋଦି 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ 2014 ପର୍ଯ୍ୟନ୍ତ ସେହି ପଦରେ ରହିଥିଲେ। 2014ରୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ କରନ୍ତୁ ପ୍ରଭୁ। ବିଗତ 70 ବର୍ଷରେ ପିଲାଦିନୁ ପ୍ରଧାନମନ୍ତ୍ରୀ ଗୋଟିଏ ସମ୍ବେଦନଶୀଳ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ନିଜକୁ ପ୍ରଭୁଙ୍କ ଆଶୀର୍ବାଦରୁ ଗଢ଼ି ତୋଳିଛନ୍ତି। ତାଙ୍କ ଜୀବନ ଗୋଟିଏ ଖୋଲା ବହି। ଆଜି ସେ କେବଳ ଭାରତର ନୁହନ୍ତି, ବିଶ୍ୱର ଏକ କଲ୍ୟାଣକାରୀ ଜନନେତା ଭାବେ, ଶକ୍ତିଶାଳୀ ଜନନେତା ଭାବେ ସ୍ଥାପିତ ହୋଇପାରିଛନ୍ତି। ତାଙ୍କ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରିଆସୁଛି। ମୁଁ ପୁନର୍ବାର ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଉଛି।
ଐତିହାସିକ ବ୍ୟକ୍ତିତ୍ୱ, ଏକ ଦୃଢ଼ମନା, ଏକ ଶ୍ରେଷ୍ଠ ନେତୃତ୍ୱ, ଖାଲି ଭାରତବର୍ଷ ପାଇଁ ନୁହେଁ, ସାରା ପୃଥିବୀ ପାଇଁ। ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ। ସେ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ଭାରତକୁ ଶ୍ରେଷ୍ଠ ରାଷ୍ଟ୍ର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ତାଙ୍କର ସଂକଳ୍ପ, ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ। ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜିଲ୍ଲା ତରଫରୁ ଆମେ ଆଜି ଏଠାରେ ଦୀପଦାନ କଲୁ ସତ, କିନ୍ତୁ 2-3 ଦିନ ପୂର୍ବରୁ ଏକ ସପ୍ତାହ, ସେବା ସପ୍ତାହ, ତାଙ୍କ ଜନ୍ମଦିନକୁ ଆମେ ସେବା ସପ୍ତାହ ରୂପରେ ପାଳନ କରୁଛୁ।